କରାଳ ରୂପ ନେଇ ଓଡ଼ିଶା ମୁହାଁ ହୋଇଥିଲା ବାତ୍ୟା ଦାନା। ହେଲେ ବ୍ୟାପକ କ୍ଷୟକ୍ଷତି ହେବା ଆଗରୁ ଓଡ଼ିଶା ସହ ଉପକୂଳବର୍ତ୍ତୀ ଅଞ୍ଚଳକୁ ଢାଲ ହେଇ ବଞ୍ଚେଇଦେଲା ହେନ୍ତାଳ ବଣ। 4 କୋଟି ଓଡ଼ିଆଙ୍କ ପାଇଁ ପାଲଟିଲା ସୁରକ୍ଷା କବଚ। ହଁ ଆଜ୍ଞା, ଅଭେଦ୍ୟ ଦୁର୍ଗ ପରି ଅଟକାଇଲା ଭୟଙ୍କର ରୂପ ନେଇ ମାଡ଼ି ଆସୁଥିବା ପବନ ଓ ବର୍ଷାକୁ। ଭିତରକନିକାର ହବାଳିଖଟି ନେଚର କ୍ୟାମ୍ପରେ ସ୍ଥଳଭାଗ ଛୁଇଁବା ବେଳେ ବାତ୍ୟା ଦାନାକୁ ଦୁର୍ବଳ କରିଥିଲା ଏହି ହେନ୍ତାଳ ବଣ। 150 ବେଗରେ ଉପକୂଳ ଆଡ଼କୁ ମୁହାଁଉଥିବା ପବନର ବେଗକୁ 50 କିଲୋମିଟର ଯାଏ କମାଇ ଧୂଳିସାତ କରିଦେଲା। ପ୍ରଳୟ ପରି ଉଚ୍ଚ ଜୁଆରକୁ ମାତ୍ ଦେଲା। ଆଉ ଶେଷରେ ରାଜନଗରର ସମସ୍ତ ଅଞ୍ଚଳ ପାଇଁ ସୁରକ୍ଷା କବଚ ଭଳି ଠିଆ ହେଲା।
ନିଶ୍ଚୟ ହିଁ ଆମେ ଯେହେତୁ ଦେଖୁଛୁ, ଯେଉଁ 2 ଦିନ ପୂର୍ବ ଯେଉଁ ସାଇକ୍ଲୋନ୍ ହେଇଛି ଆମ ଏରିଆରେ, ସେଇଟା ତାର ପବନର ବେଗ ପାଖାପାଖି 120 କିଲୋମିଟର ଥାଇକି ବି ବେଶୀ ଡ୍ୟାମେଜ୍ ଆମେ ହିଣ୍ଟରଲ୍ୟାଣ୍ଡରେ ଦେଖିନୁ। ଗଛ ଗୁଡ଼ାକୁ ଭାଙ୍ଗି ଯାଇଛି। କୁହନ୍ତୁ, ଯେଉଁ ବେଶୀ ଡ୍ୟାମେଜ୍ କଥା କୁହନ୍ତୁ ଆପଣ, ପ୍ରପର୍ଟି ଡ୍ୟାମେଜ୍, ଲାଇଫ୍ ଡ୍ୟାମେଜ୍, ସେଇଟା ବେଶୀ ହେଇନି। ତ ଆମେ ନିଶ୍ଚୟ କହିବା, ଆମର ଯେଉଁ ହେନ୍ତାଳ ବନ ଅଛି, ସେ ଗୋଟେ ରୋଲ୍ ତା ଭିତରେ ନିଶ୍ଚୟ ହିଁ ପ୍ଲେ କରୁଛି। ଯେଉଁ ପବନର ବେଗ ଥିଲା, ତାକୁ ଅଟକାଇବା ପାଇଁ। ତାପରେ ଯେଉଁ ଷ୍ଟର୍ମ ସର୍ଜ ଆସୁଛି, ସେଇଟା ବି ତା ରୁଟ୍ ସିଷ୍ଟମରେ ପଶିକି ଏନର୍ଜି ଡିସିପେସନ୍ କରିବା କାମ ମୁଁ କହୁଛି ସେ ହେନ୍ତାଳ ବନ କରୁଛି।
1999 ମସିହା ମହାବାତ୍ୟା ବେଳେ ବି ଲୁଣା ଜଙ୍ଗଲ ଯୋଗୁଁ ଅପେକ୍ଷାକୃତ କମ୍ ପ୍ରଭାବିତ ହୋଇଥିଲା ରାଜନଗର ଅଞ୍ଚଳ। ଆଉ ସବୁଥର ପରି ଗୋଟିଏ କର୍ତ୍ତବ୍ୟରତ ଯୋଦ୍ଧା ପରି ଠିଆ ହେଇଛି ଏହି ହେନ୍ତାଳ ବନ ରାଜନଗର ଓ ଏହାର ଆଖପାଖ ଅଞ୍ଚଳ ସବୁକୁ ସୁରକ୍ଷା ଦେବା ପାଇଁ। ତେବେ ଆମକୁ ବୀର ଯୋଦ୍ଧାଟେ ପରି ସୁରକ୍ଷା ଦେଉଥିବା ଏହି ହେନ୍ତାଳ ବନ ପ୍ରତି ଆମର ବି ରହିଛି ଅନେକ କର୍ତ୍ତବ୍ୟ। ଯେହେତୁ ଓଡ଼ିଶା ଏକ ବାତ୍ୟା ପ୍ରବଣ ରାଜ୍ୟ, ତେଣୁ ଏହି ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ଉପକୂଳରେ ଥିବା ହେନ୍ତାଳ ବଣକୁ ସୁରକ୍ଷା ଦେବା ସହ ନୂଆ ହେନ୍ତାଳ ବଣ ସୃଷ୍ଟି କରିବା ପାଇଁ ସାଧାରଣ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଆହ୍ୱାନ ଦିଆଯିବା ଉଚିତ।
ବଙ୍ଗୋପସାଗର ତଟବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲାର ସବୁଠାରୁ ନଦୀନାଳ ଘେରା ଅଞ୍ଚଳ ଯଦି କିଏ ଅଛି, ସେ ହେଉଛି ରାଜନଗର। ଏ ରାଜନଗର ପ୍ରକୃତିର ଗନ୍ତାଘର, ବୈଭବର ରୂପ ସୌନ୍ଦର୍ଯ୍ୟରେ ଯେ ବିମୁଗ୍ଧ କରୁଛି ସମଗ୍ର ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପର୍ଯ୍ୟଟକମାନଙ୍କୁ, ଗବେଷକଙ୍କୁ, ଆଜି ସେ ମାନବ ସମାଜ ପାଇଁ ଦୁର୍ବାର ପ୍ରାଚୀର ଭାବରେ ଛିଡ଼ା ହେଇଛି। 1971 ମହାବାତ୍ୟା ହେଉ ବା 1999 ସାମୁଦ୍ରିକ ଝଡ଼ ହେଉ ଏବଂ ପରବର୍ତ୍ତୀ ସମୟରେ ଯେତେ ସବୁ ଆସିଛି ସାମୁଦ୍ରିକ ଝଡ଼, ତାକୁ ସେ ଦୁର୍ବାର ପ୍ରାଚୀର ଭାବରେ ଛିଡ଼ା ହେଇଛି ଏବଂ ମଣିଷ ସମାଜକୁ ସୁରକ୍ଷା ଦେଇ ଆସୁଛି।
ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.